କୃମି ଔଷଧ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ବଡ଼ ଖବର, ଘଟଣା ଘଟିଛି ଆସିକା ଧରାକୋଟ ବ୍ଲକ ଜଗମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। କୃମି ଔଷଧ ଖାଇ 5 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଧରାକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏମାନେ। ଡାକ୍ତରଙ୍କ କହିବା ଅନୁଯାୟୀ ଯଦି ପୂର୍ବରୁ କୃମି ଔଷଧ ଖାଇଥିବେ, ପୁଣି ଖାଇଲେ ରିଆକ୍ସନ୍ ହେବ। ତେଣୁ ଡାକ୍ତରଙ୍କ କହିବା କଥା ହେଲା, ପୂର୍ବରୁ ଯଦି ସେମାନେ କୃମି ଔଷଧ ଖାଇଥିବେ, ପୁଣି ଥରେ ଯଦି ଖାଉଛନ୍ତି, ତାହେଲେ ଏହା ରିଆକ୍ସନ୍ ହେବ, ଏକଥା କହୁଛନ୍ତି ଡାକ୍ତର। କିନ୍ତୁ ଏ ଘଟଣାରେ 5 ଛାତ୍ରଛାତ୍ରୀ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ଧରାକୋଟ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ଯାହା ଡାକ୍ତର କହୁଛନ୍ତି, ପୂର୍ବରୁ ତାଙ୍କୁ ଔଷଧ ଦିଆଯାଇଛି କି ନାହିଁ, ୟାକୁ ନେଇ ଡାକ୍ତର ପ୍ରଶ୍ନ ଉଠାଇଛନ୍ତି। ଯଦି ପୂର୍ବରୁ ଖାଇଥିବେ ଔଷଧ, ପୁଣି ଥରେ ଖାଇଲେ ଏହାର ରିଆକ୍ସନ୍ ଦେଖାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ 5 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ସ୍କୁଲରେ କୃମି ଔଷଧ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆସ୍କା ରିପୋର୍ଟର ଆମ ସହିତ। ନରେନ୍ଦ୍ର, ଯାହା ସୂଚନା ମିଳିଛି, ଡାକ୍ତରଙ୍କ କହିବା କଥା ହେଲା ଯଦି ପୂର୍ବରୁ ସେମାନେ କୃମି ଔଷଧ ଖାଇଥିବେ, ପୁଣି ଥରେ ଖାଇବେ, ରିଆକ୍ସନ୍ ହେବ। ଇଏ ଗୋଟେ କାରଣ ନା ଆଉ କ'ଣ କାରଣ ଦେଖୁଛନ୍ତି, କାହିଁକି 5 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି?
ନିଶ୍ଚିତ ଭାବେ ଯାଇଥିଲେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନ ଗ୍ରାମ ପଞ୍ଚାୟତର ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ହେଉଛି ବିଶ୍ୱ ଜାତୀୟ କୃମି ଦିବସ। ଏହି ଅବସରରେ ବିଦ୍ୟାଳୟରେ ଶିକ୍ଷକମାନେ ଦେଇଥିଲେ କୃମି ଔଷଧ ଛାତ୍ରଛାତ୍ରୀ ମାନଙ୍କୁ। ପାଖାପାଖି କିଛି ଛାତ୍ରଛାତ୍ରୀ ଔଷଧ ଖାଇଥିବା ବେଳେ ଏବଂ କିଛି ଜଣ ଛାତ୍ରୀ ଅସୁସ୍ଥ ହୋଇ ପ୍ରଥମେ ଆସିକା ଧରାକୋଟ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଉ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଘରେ ଅସୁସ୍ଥ ଭାବରେ ଅଛନ୍ତି। କିନ୍ତୁ ଏଠାରେ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ କି ଶିକ୍ଷକମାନେ କୃମି ଔଷଧ ଦେଇଛନ୍ତି, ତା ପୂର୍ବରୁ ଜାଣିଥିଲେ ନା ନାହିଁ, ପୂର୍ବରୁ ଏମାନେ କୃମି ଔଷଧ ଖାଇଥିଲେ ନାହିଁ, ଏହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ଏବେ ହେଲେ ମଧ୍ୟ ଧରାକୋଟ ମେଡିକାଲରେ ପାଖାପାଖି 5 ଜଣ ଛାତ୍ରୀ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ ସାଲାଇନ ଲାଗିଛି ଏବଂ ଡାକ୍ତରଙ୍କ ଚିକିତ୍ସା ଚାଲିଛି। ଗାୟତ୍ରୀ।
ନରେନ୍ଦ୍ର, ସେମାନଙ୍କ ଅବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ, କିଛି ଛାତ୍ରୀ ମାନଙ୍କର ଅବସ୍ଥା ଅତି ଗୁରୁତର ରହିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ମାନଙ୍କ ଅବସ୍ଥା ଧୀରେ ଧୀରେ ସୁସ୍ଥ ଅବସ୍ଥାକୁ ଆସିଲାଣି। ବର୍ତ୍ତମାନ ପରିବାର ପକ୍ଷରୁ, ଅଭିଭାବକ ପକ୍ଷରୁ ଗୋଟେ ମନ ଭିତରେ ଗୋଟେ ଭୟ ଆଶଙ୍କା ସୃଷ୍ଟି ହେଇଛି। ବର୍ତ୍ତମାନ କୃମି ଔଷଧ ଖାଇକି ଏଭଳି ଘଟଣା ଗୋଟେ ଆଶ୍ଚର୍ଯ୍ୟଜନକ ବୋଲି ପରିବାର ପକ୍ଷରୁ ମତ।
ସ୍କୁଲର ଗୋଟେ ଦାୟିତ୍ୱହୀନତା କଥା ସାମ୍ନାକୁ ଆସୁଛି, ମନମାନି କଥା ସାମ୍ନାକୁ ଆସୁଛି। ଯଦି ପୂର୍ବରୁ ତାଙ୍କୁ କୃମି ଔଷଧ ଦିଆଯାଇଥିଲା, ପୁଣି ଥରେ ଦିଆଗଲା କି? କାରଣ ଡାକ୍ତରଙ୍କ କହିବା କଥା ହେଲା, ଥରେ ଯଦି ଔଷଧ ଖାଇଛନ୍ତି, ପୁଣି ଥରେ ଦିଆଗଲେ ଏହା ରିଆକ୍ସନ୍ ହେବ। ତେଣୁ 5 ଜଣ ଛାତ୍ରଛାତ୍ରୀ, ଯାହା ଆପଣ କହୁଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାହୁ ଥିଲେ ଆସିକା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।